ମାଓବାଦୀଙ୍କ ଇଲାକା ଭାବେ ବେଶ୍ ଜଣାଶୁଣା ମାଲକାନଗିରିରେ ଆରମ୍ଭ ହୋଇଛି ଶ୍ୱେତ ବିପ୍ଳବ। ଜିଲ୍ଲାର ବେରୋଜଗାର ଯୁବକଙ୍କୁ ବିକଳ୍ପ ରୋଜଗାର ଯୋଗାଇ ଦେବାକୁ ଗୋପାଳ ପାଇଁ ଯୋଗାଇ ଦିଆଯାଉଛି ଆର୍ଥିକ ପ୍ରୋତ୍ସାହନ, ଯେଉଁଥିରେ ମାସକୁ 8ରୁ 10 ହଜାର ଟଙ୍କା ରୋଜଗାର କରିବା ସହ ସ୍ୱାବଲମ୍ବୀ ହୋଇପାରୁଛନ୍ତି ଲୋକେ। ଫଳରେ ବାହାରକୁ ଦାଦନ ଖଟିବାକୁ ଯିବା ଭଳି ସମସ୍ୟାର ଏକ ପ୍ରକାର ଅନ୍ତ ହୋଇଛି। ତେବେ ଏହି ପ୍ରକଳ୍ପ ଜିଲ୍ଲାବ୍ୟାପୀ ଏପରିକି ରାଜ୍ୟବ୍ୟାପୀ ହେବା ଆବଶ୍ୟକ ମନେ ହେଉଛି।
ମାଓବାଦୀଙ୍କ ଇଲାକା ଭାବେ ଜଣାଶୁଣା ମାଲକାନଗିରିରେ ବେକାର ଯୁବକଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବାକୁ ଏ ଯେଉଁ ପ୍ରକଳ୍ପ ଚାଲିଛି, ତାର ଲାଭ ଜଳଜଳ ହୋଇ ଦେଖାଯାଉଛି। ଗୋପାଳନ କରି ବେଶ ଦୁଇ ପଇସା ରୋଜଗାର କରିବା ସହ ପରିବାର ପୋଷି ପାରୁଛନ୍ତି ଲୋକେ। ମାଥିଲି ଗ୍ରାମ ପଞ୍ଚାୟତର ଗଙ୍ଗରାଜଗୁମା ଗାଁରେ ଦୁଇଟି ଗୋଷ୍ଠୀକୁ 20ଟି ଜର୍ସି ଗାଈ ଯୋଗାଇ ଦେଇଛି ଜିଲ୍ଲା ପ୍ରଶାସନ। ଗୋଟିଏ ଗାଈ ଦିନକୁ 6ରୁ 10 ଲିଟର କ୍ଷୀର ଦେଉଥିବା ବେଳେ ଗୋଟିଏ ଗୋଷ୍ଠୀରୁ ପ୍ରତିଦିନ 50ରୁ 60 ଲିଟର କ୍ଷୀର ଉତ୍ପାଦନ ହେଉଛି ଏବଂ କ୍ଷୀର ଲିଟର ପିଛା 40 ଟଙ୍କାରେ ବିକ୍ରି କରି ଚଳୁଛନ୍ତି ଗଙ୍ଗରାଜଗୁମା ଗାଁର ଯୁବକମାନେ। ଜିଲ୍ଲାରେ ରୋଜଗାରର ବିଶେଷ ସୁବିଧା ନଥିବା ବେଳେ ବେକାର ଯୁବକମାନେ ଯେତେବେଳେ ବାହାରକୁ ଦାଦନ ଖଟି ଯିବା ପାଇଁ ପ୍ରସ୍ତୁତ ହେଉଥିଲେ, ଠିକ୍ ସେତିକି ବେଳେ ପ୍ରଶାସନ ସେମାନଙ୍କୁ ଯୋଗାଇ ଦେଇଛି ଏହି ବିକଳ୍ପ ରୋଜଗାରର ପନ୍ଥା।
ଅତି କମରେ ଗୋଟେ 10-12 ଜଣ ଯୁବକ ଅଛନ୍ତି, ଯିଏକି ଶିକ୍ଷିତ ବେକାର ଅଛନ୍ତି। ସେମାନେ ମଧ୍ୟ ଆଗକୁ ପ୍ଲାନ୍ କରିଥିଲେ ଯେ କେରଳ ଯାଇ କିଛି କମ୍ପାନୀରେ ଯୋଗ ଦେବା ପାଇଁ। କିନ୍ତୁ ଜଳଛାୟା ପ୍ରକଳ୍ପ ତରଫରୁ ଗୋଟେ ସୁଯୋଗ ଆସିଲା ଆମକୁ, ମାନେ ଘରେ ଥାଇ କିଛି ଇନକମ୍ କରିବା ପାଇଁ।
ଆଜ୍ଞା, ଆମକୁ 40,000 ଟଙ୍କା ଲା ଦେଲେ, ଗାଈକୁ 30,000 ଦେଲୁ, ଦାନା ପାଇଁ 10,000 ରଖିଲୁ।
ମାଲକାନଗିରି ଜିଲ୍ଲାର ମାଥିଲି ସମେତ ଖଇରପୁଟ, ମାଲକାନଗିରି ଓ ଚିତ୍ରକୋଣ୍ଡା ବ୍ଲକରେ ଜଳଛାୟା ପ୍ରକଳ୍ପ ଅଧୀନରେ ଥିବା ରେନଫେଡ୍ ଏରିଆ ଡେଭଲପମେଣ୍ଟ ଆର୍ଏଡି ଯୋଜନାରେ ପ୍ରାୟ 400 ଗାଈ ପ୍ରଦାନ କରାଯାଇଛି। ମାଥିଲି ବ୍ଲକର ଗଙ୍ଗରାଜଗୁମା ଓ ଅଟଳାଗୁଡ଼ା ଗାଁକୁ 50ଟି ଗାଈ ପ୍ରଦାନ କରାଯାଇଛି। ଗାଈ କିଣିବାକୁ 30,000 ଓ ଗୋଖାଦ୍ୟ ପାଇଁ 10,000 ଟଙ୍କା, ଏହିପରି 40,000 ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଥିଲା। ପ୍ରତିଟି ଗାଈର ଇନ୍ସୁରାନ୍ସ ମଧ୍ୟ କରାଯାଇଥିଲା। ଏବେ ଏସବୁ ଅଞ୍ଚଳରେ ଲୋକେ ଗୋପାଳନ କରି ମାସକୁ 8ରୁ 10 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି।
ଯେଉଁମାନେ ଆନ୍ଧ୍ରା ଯାଇକି ଦାଦନ ଖଟିବାକୁ ଯାଉଥିଲେ, ସେମାନଙ୍କୁ ପ୍ରାୟୋରିଟି ଦେଇକି ଆମେ ଗାଈ ଚାଷରେ ତାଙ୍କୁ ନିଯୁକ୍ତି କରାଯାଇଛି, ଯେମିତି ସେମାନେ ବାହାରକୁ ଆଉ ଦାଦନ ଖଟିବାକୁ ଯିବେ ନାହିଁ।
ମାଲକାନଗିରି ପରି ଅନୁନ୍ନତ ଜିଲ୍ଲାରେ ବେକାର ଯୁବକମାନଙ୍କୁ ବିକଳ୍ପ ରୋଜଗାର ଯୋଗାଇ ଦେବା ପାଇଁ ଗୋପାଳନର ଅନେକ ସମ୍ଭାବନା ରହିଛି। ସେହିପରି ପାରମ୍ପରିକ ଚାଷ ଉପରେ ନିର୍ଭର କରୁଥିବା ଲୋକଙ୍କର ଏଥିପ୍ରତି ଆଗ୍ରହ ସୃଷ୍ଟି କରିବାର ଆବଶ୍ୟକତା ବି ରହିଛି।
ଗାଈ ଯୋଗାଉଛି ଆଦିବାସୀଙ୍କୁ ଆହାର। ଜଳଛାୟା ପ୍ରକଳ୍ପ ଅନ୍ତର୍ଗତ ଆର୍ଏଡି ଯୋଜନାରେ ମାଲକାନଗିରି ଜିଲ୍ଲାର ଚାରୋଟି ବ୍ଲକରେ ଜାରି ରହିଛି ଗୋପାଳନ। ତେବେ ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତରେ ଏହି ଯୋଜନା କାର୍ଯ୍ୟକାରୀ କରାଗଲେ ଆଦିବାସୀମାନେ ବେଶ ଦୁଇ ପଇସା ରୋଜଗାର କରିପାରିବେ। ମାଲକାନଗିରି କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।